ଏଣିକି ଶବଦାହ ପାଇଁ ଦରକାର ପଡ଼ିବ ନାହିଁ କାଠ। ପ୍ରାକୃତିକ ଉପାୟରେ, ଅର୍ଥାତ୍ ଆମେ ଯଦି କହିବା ଗ୍ୟାସ୍ ସାହାଯ୍ୟରେ ଶବଦାହ କରାଯିବ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଜାଗମରା ଧର୍ମ ବିହାର ଅଞ୍ଚଳରେ ପ୍ରାକୃତିକ ଉପାୟରେ ଶବଦାହ କରିବାର ମେସିନ୍ ଲାଗିଛି। ଧର୍ମ ବିହାର ଶ୍ମଶାନରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ତାର ଉଦ୍ଘାଟନ କରିଛନ୍ତି। ପ୍ରଥମେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ପ୍ରଥମ ମେସିନ୍, ଯେଉଁ ମେସିନ୍ରୁ ହିଁ ଷ୍ଟାର୍ଟିଂ ଆରମ୍ଭ ହେବ। ଯେତେବେଳେ ଯେଉଁ ଗୋଟେ ଶବ ଏଠିକୁ ଆସିବ, ଶ୍ମଶାନକୁ ଆସିବ, ସେତେବେଳେ ଏଇ ମେସିନ୍ରୁ ଷ୍ଟାର୍ଟରୁ ହିଁ ଆରମ୍ଭ ହେବ। ପାଖାପାଖି 16 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ ଆରମ୍ଭ କରାଯିବ ଏଇ ଯେଉଁ ଶବଦାହ ମେସିନ୍, ଯେ କିଭଳି ଭାବରେ ପ୍ରାକୃତିକ ଉପାୟରେ ଗ୍ୟାସ୍ ସାହାଯ୍ୟରେ ତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ। ତାକୁ ଫଙ୍କସନ୍ ଆରମ୍ଭ ହୋଇସାରିଛି, କାହିଁକିନା ଆଜି ଏହାର ଶୁଭ ଉଦ୍ଘାଟନ କରାଯାଇଛି। ତାପରେ କ୍ୟାମେରା ପର୍ସନ ଅଛନ୍ତି, ସେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବେ। ଇଏ ହେଉଛି ଯେତେବେଳେ ମେସିନ୍ ଷ୍ଟାର୍ଟ କରାଯିବ, ପରବର୍ତ୍ତୀ ସମୟରେ ଶବଟିକୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଟ୍ରଲି ଟାଇପ୍ ରହିଛି, ଏ ଟ୍ରଲିରେ ତାକୁ ରଖାଯିବ ଏବଂ ଏ ଟ୍ରଲିରେ ଯେତେବେଳେ ଶବଟିକୁ ରଖାଯିବ, ଏଇଠୁ ତାକୁ ଭିତରକୁ ନିଆଯିବ। ଅର୍ଥାତ୍ ଯେଉଁ ମେସିନ୍ ଦୁଇଟି ଲାଗିଛି, ଏଇ ଦୁଇଟି ମେସିନ୍କୁ ବର୍ତ୍ତମାନ ଫଙ୍କସନ୍ ଆରମ୍ଭ ହୋଇସାରିଛି। ଏଇ ମେସିନ୍ ଭିତରକୁ ଶବଟିକୁ ଯେତେବେଳେ ନିଆଯିବ ଏବଂ ତାପରେ ଯେଉଁ ତାର କାର୍ଯ୍ୟକ୍ରମ ରହିଛି, ମେସିନ୍ ଭିତରେ ଯେତେବେଳେ ଶବଟିକୁ ଭର୍ତ୍ତି କରିବା ପରେ ପୁଣି ଥରେ ଏ ଟ୍ରଲିଟି ବାହାରକୁ ପଳେଇ ଆସିବ। ଯେତେବେଳେ ବାହାରକୁ ପଳେଇ ଆସିବ, ତେବେ ତାପରେ ଗ୍ୟାସ୍ ସାହାଯ୍ୟରେ ପୋଡ଼ିବା, ତାକୁ ଶବ ଦାହ କରିବା ଆରମ୍ଭ ହୋଇଯିବ। ଆପଣ ଦେଖୁଛନ୍ତି, ଇଏ ଅତ୍ୟାଧୁନିକ ମେସିନ୍ ଲାଗିଛି। ଦୁଇ ଦୁଇଟି ମେସିନ୍ ଧର୍ମବିହାର ଶ୍ମଶାନରେ ଲଗାଯାଇଛି। ତା ସହିତ କଟକରେ ମଧ୍ୟ ଆରମ୍ଭ ହେବ ଏବଂ ଆଇଗିଣିଆରେ ମଧ୍ୟ ଏଇଭଳି ଭାବରେ ଯେଉଁ ଗ୍ୟାସ୍ ଶବଦାହ ମେସିନ୍ ଲାଗିବ ବୋଲି ଯାହା ଯୋଜନା କରାଯାଇଛି। ଆଉ ଆପଣ ଦେଖୁଛନ୍ତି, ଯେଉଁ ଅତ୍ୟାଧୁନିକ ଟେକ୍ନିକ୍ ବ୍ୟବହାର କରାଯାଇଛି, ଏ ଟେକ୍ନିକ୍ ସାହାଯ୍ୟରେ ଯେଉଁ ମଟର ସିଷ୍ଟମ ରହିଛି, ଏ ଟେକ୍ନିକ୍ ସାହାଯ୍ୟରେ ଯେଉଁ ଗ୍ୟାସ୍ ବାହାରିବ, ସେ ସିଧାସଳଖ ଭାବରେ ଭିତରକୁ ଯିବ ଏବଂ ଶବକୁ ଦାହ କରିବା ଆରମ୍ଭ କରିବ। ଏ ସିଧାସଳଖ ଭାବରେ ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ଲାଗିଛି ଏବଂ ପାଇପ୍ ସାହାଯ୍ୟରେ, ଏଇ ପାଇପ୍ ସାହାଯ୍ୟରେ ଗ୍ୟାସଟି ଭିତରକୁ ଯିବ ଏବଂ ଶବଦାହ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ତେବେ ନିହାତି ଭାବରେ ଆମେ କହିପାରିବା ଯେ ଆପଣ ପୂର୍ବରୁ ଦେଖିଥିବେ ଯେ କିଭଳି ଭାବରେ ଇଲେକ୍ଟ୍ରିକ୍ ଚୁଲାରେ ଶବଦାହ କରାଯାଉଥିଲା, କିନ୍ତୁ ଏବେ ଇଲେକ୍ଟ୍ରିକ୍ ଚୁଲା ନୁହେଁ, ସିଧାସଳଖ ଭାବରେ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ଆଧାରରେ ବର୍ତ୍ତମାନ ୟାର ଶବଦାହ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ସବୁଠି ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିଛି, ମିଟର ମଧ୍ୟ ରହିଛି ଏବଂ ପାଇପ୍ ମଧ୍ୟ, ଯେଉଁ ଗ୍ୟାସ୍ ସଂଯୋଗ କରାଯିବ, ସେ ପାଇପ୍ ମଧ୍ୟ ଏଠି ସଂଯୋଗ କରାସାରିଛି। ଏବଂ ଯେତେବେଳେ ଶବଟିକୁ ପୋଡ଼ି ଦାହ କରିବା ପାଇଁ ପାଖାପାଖି ଗୋଟେ ଘଣ୍ଟା ସମୟ ଜାଣିବେ। ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଶବଦାହ ପାଇଁ ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ଏଠି ଗୋଟେ ଘଣ୍ଟାରେ ସମ୍ପୂର୍ଣ୍ଣ ଶବଟିକୁ ଦାହ କରାଯିବ। ଏବଂ ଏଇ ଯେଉଁ ତଳର ବେସମେଣ୍ଟଟା ଆପଣ ଦେଖୁଛନ୍ତି, ଏ ତଳ ବେସମେଣ୍ଟରେ ଯେତେବେଳେ ସମ୍ପୂର୍ଣ୍ଣ ଶବଦାହ ପ୍ରକ୍ରିୟା ସରିବ, ସେତେବେଳେ ନିର୍ଗତ ପାଉଁଶ ଗୁଡ଼ିକ ଏଇ ବେସମେଣ୍ଟରେ ରହିବ ଏବଂ ଏଇଠୁ କଢ଼ାଯାଇପାରିବ। ତେବେ ନିହାତି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଅତ୍ୟାଧୁନିକ ପ୍ରକ୍ରିୟା, ଅତ୍ୟାଧୁନିକ ଜ୍ଞାନ କୌଶଳ ଏଠି ବ୍ୟବହାର କରାଯାଇଛି ଯେ କିଭଳି ଭାବରେ ଶବଦାହ କରାଯିବ। ଏବଂ ଶବଦାହ କେନ୍ଦ୍ରରେ ଦୁଇଟି ଯେଉଁ ଚୁଲା ରହିଛି, ଏଇ ଦୁଇଟି ଚୁଲାରେ ବର୍ତ୍ତମାନ ଶବଦାହ ପ୍ରକ୍ରିୟା ଏଇଠୁ ଆରମ୍ଭ ହେବ। ଏବଂ ନିହାତି ଭାବରେ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଯେତେବେଳେ କାଠରେ ଶବଦାହ କରାଯାଏ, ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ ଏବଂ ବାୟୁମଣ୍ଡଳର ଯେଉଁ ପ୍ରଦୂଷଣକୁ ରୋକିବା ପାଇଁ ଗୋଟେ ନୂଆ ଗୋଟେ ଆପଣା ଯାଇଛି, ଗୋଟେ ଟେକ୍ନୋଲୋଜି ଆପଣା ଯାଇଛି। ଏବଂ ଭୁବନେଶ୍ୱରର ଦୁଇଟି ସ୍ଥାନ, ଅର୍ଥାତ୍ ଯେଉଁ ଜାଗମରା ଧର୍ମବିହାର ଅଞ୍ଚଳ ଏବଂ ଆଇଙ୍ଗିଣିଆ ଅଞ୍ଚଳ, ଏଇ ଦୁଇଟି ଅଞ୍ଚଳରେ ବର୍ତ୍ତମାନ ଯେଉଁ ଚୁଲା, ଅତ୍ୟାଧୁନିକ ପ୍ରାକୃତିକ ଗ୍ୟାସ୍ ଚୁଲାରେ ଶବଦାହ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆଇଙ୍ଗିଣିଆ ଏବଂ କଟକରେ କାମ ଚାଲିଛି, ଆଉ କିଛି ଦିନ ରହିଛି, ସେଠି ମଧ୍ୟ କାମ ସରିଯିବ। ଏବଂ ଏଠି ଯେହେତୁ କାମ ସରିସାରିଛି, ଏହାର ଆଜି ଉଦ୍ଘାଟନ ହୋଇସାରିଛି। ପାଖାପାଖି 16 କୋଟି ଟଙ୍କା ବ୍ୟୟ କରାଯିବ ଏବଂ ଏଇ 16 କୋଟି ଟଙ୍କା ବ୍ୟୟରେ ଇଏ ମେସିନ୍ ବର୍ତ୍ତମାନ ଲାଗିଛି ଏବଂ ଯେଉଁ ମେସିନ୍ଟି ଦିଲ୍ଲୀରୁ ଆସିଛି ଏବଂ ଦିଲ୍ଲୀର ଗୋଟେ ସଂସ୍ଥା ସେ ମେସିନ୍ଟିକୁ ଆଣିଛି ଏବଂ ଏଇଠାରେ ହିଁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଏଇ ଦୁଇଟି ଚୁଲା ଏଠି ଅଲରେଡ଼ି ଲାଗିସାରିଛି ଏବଂ ଫଙ୍କସନ୍ ବର୍ତ୍ତମାନ ଆରମ୍ଭ ହୋଇଯିବ।
ଏବଂ ଯେଉଁ ଆଇଙ୍ଗିଣିଆ ଏବଂ କଟକର ଯେଉଁ ସ୍ଥାନ ରହିଛି, ସେ କଟକର ଦୁଇଟି ସ୍ଥାନରେ ଖୁବ୍ ଶୀଘ୍ର ଯେତେବେଳେ କାର୍ଯ୍ୟକ୍ରମ ସରିବ, ସେତେବେଳେ ତାକୁ ମଧ୍ୟ ଫଙ୍କସନ୍ କରାଯିବ। ଆପଣ ଦେଖୁଛନ୍ତି ଯେ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର କରାଯାଇଛି ଏଠି ଏବଂ କିଭଳି ଭାବରେ ବାୟୁମଣ୍ଡଳ ପ୍ରଦୂଷଣକୁ ରୋକାଯାଇପାରିବ, ସେ ଦିଗରେ ସମ୍ପୂର୍ଣ୍ଣ ଭାବରେ ନଜର ଦିଆଯାଏ। ତେଣୁକରି ପ୍ରାକୃତିକ ଗ୍ୟାସ୍ ସାହାଯ୍ୟରେ କିଭଳି ଭାବରେ ଏଠି ଶବଦାହ କରାଯିବ, ସେ ଦିଗରେ ଚେଷ୍ଟା କରାଯାଇଥିଲା ଏବଂ ଶେଷରେ ବର୍ତ୍ତମାନ ଏହାର ଉଦ୍ଘାଟନ ସରିଛି। ଏବଂ ନିହାତି ଭାବରେ ଆମେ କହିପାରିବା ଏଥିରେ ବାୟୁମଣ୍ଡଳ ପ୍ରଦୂଷଣ ରୋକାଯାଇପାରିବ। ଏବଂ ତା ସହିତ ଯେଉଁ ଶବଦାହ ବିଭିନ୍ନ ସମୟରେ ଆପଣ ଜାଣିଛେ, ଯେତେବେଳେ ଶବଦାହ କରାଯାଏ ସେତେବେଳେ 4ରୁ 5 ଘଣ୍ଟା ସମୟ ଲାଗିଥାଏ। ତେଣୁକରି ଇଏ ପାଖାପାଖି ଗୋଟେ ଘଣ୍ଟା ଭିତରେ ମଣିଷର ଶବକୁ ଦାହ କରିବାର ତାର ସକ୍ଷମତା ରହିଛି। ତେଣୁକରି ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର ରହିଛି। ପ୍ରାକୃତିକ ଗ୍ୟାସ୍ ସାହାଯ୍ୟରେ ଭୁବନେଶ୍ୱରରେ, କଟକରେ ହେବ ମୃତଦେହର ଅନ୍ତିମ ସଂସ୍କାର। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।